ଲକ୍ଷ୍ମଣଙ୍କ ପରି ତମ ପାଦ ତଳେ ପଡି ରହିଥିବେ।
ନାଇଁ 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 ନାଇଁ, ମୁଁ କାହା ପାଦ ତଳେ ରହିବା ଲୋକ ନୁହଁ। ମୁଁ ରାଜଗାଦିରେ ବସିବାକୁ ଚାହେଁ। ସେଥିପାଇଁ ଓକିଲଙ୍କ ସାଙ୍ଗେ କଥା ହେଇ ମୁଁ ସବୁ ଡକ୍ୟୁମେଣ୍ଟସ ରେଡି କରିସାରିଛି। ଭାଇ ଖାଲି ସାଇନ୍ କରିଦେବ ତ ବାସ୍, ତାପରେ ସବୁ ସମ୍ପତ୍ତି ତିନି ଭାଗ ହେଇଯିବ। ଆଉ ମୁଁ ମୋ ଭାଗଟା ନେଇ ଯାହା କିଛି କରିପାରିବି।
କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଅପା ଭାଇ ଏକା ଏକା ଭୋଗ କରୁଛନ୍ତି, ଆଉ ତମେ ଦି ଭାଇ ଏ ଘରେ ଚାକର ଭଳି ପଡି ରହିଛ।
ଆଉ ଭାଉଜ, ସେ ନୁହେଁ ତ କଣ? ଏଇ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ଆଉ ଖାଇବାକୁ ଦିମୁଠା ଦବା ଛଡା ଭାଇ ଆମକୁ ଆଉ କଣଟା ଦେଇ ପକେଇଛନ୍ତି କି?
ଯାହା ହେଇଯାଇଛି ସେସବୁକୁ ଛାଡ଼। ଆଜିଠୁ ଏ ସମ୍ପତ୍ତି ତିନି ଭାଗ ହବ। କେତେ ଭାଗ ଦେଜାର ଯେମିତି ହଉ ତମେ ଭାଇଙ୍କ ଠାରୁ ଆଜି ସାଇନ୍ କରେଇନିଅ, ଭଲରେ ହଉ କି ମନ୍ଦରେ ହଉ।
ଭାଇ ଆଜି ସାଇନ୍ କରିବେ ତ ଭଲ କଥା, ତା ନହେଲେ ସିଏ ଆଜି ଅନୁପର ଅସଲ ରୂପଟା ଦେଖିବେ।
ଆରେ ହଁ, ହେଲା ଆଉ କଣ? ଆରେ ଆରେ ହଁ, ତୋ ଖୁସିରେ ମୋ ଖୁସି ହେଲା। ବୋହୁ, ଅମ୍ଳାନ କେତେ ଥର ଫୋନ କଲଣି, ତମେ ରିସିଭ୍ କରୁନ କି କଲ୍ ବ୍ୟାକ୍ କରୁନ? ଆଁ? ଆରେ ହଁ, ସେ ଏଇଠି ଅଛି। ହଁ, ଏଇ, ବୋହୁ ଦଉଠି।
ହ୍ୟାଲୋ, ହଁ କୁହ। ହଁ ଶୁଭୁଛି, କୁହ। ଓହୋ, ମୁଁ କାଲୁନିଆ ଯାହା କହିବାର ଅଛି କୁହ। ହେ, ଆଗ ମୁଁ କହୁଛି, ମୋ କଥା ଶୁଣ। ଯେତେ ଶୀଘ୍ର ପାରୁଛ ଘରେ ଆସି ପହଞ୍ଚ, ଅର୍ଜେଣ୍ଟ କାମ ଅଛି। କାମଟା କ'ଣ ଆସିଲେ ଜାଣିଲେ ହବନି? ନାଇଁ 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 ନାଇଁ, ତମେ ଏବେ ଆସ। ଏ କି ଚାକିରି ଦେଖୁଛ ମ? ଅନୁପ ଏତେ ଭଲ ଚାକିରିଟା ଛାଡ଼ିଦେଲେ, ତମେ ଏମିତି କୋଉ କଲେକ୍ଟର ଚାକିରିଟା କରିବ କି ଯଦି? ନାଇଁ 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 ନାଇଁ, ତମେ ଆସ। ହଁ ଶୁଣ, ଅନୁପ ଏଠି ବିଜନେସ୍ ଷ୍ଟାର୍ଟ କରିବେ, ତମେ ବି ଆସିଲେ ତାଙ୍କ ସହିତ ବିଜନେସ୍ କରିବ। ଖାଲି ସମ୍ପତ୍ତିଟା ଭାଗ ହେଇଯାଉ। ଜଲ୍ଦି ଆସ।
କଣ କହିଲ ବୋହୁ? କୋଉ ସମ୍ପତ୍ତି ଭାଗ ହବ?
ହଁ ଭାଇ, ଆଜିଠାରୁ ଆମର ସବୁ ସମ୍ପତ୍ତି ତିନି ଭାଗ ହେଇଯିବ। ମୁଁ ସବୁ ଡକ୍ୟୁମେଣ୍ଟସ ରେଡି କରିସାରିଛି, ଆପଣ ଖାଲି ଏଥିରେ ସାଇନଟା କରିଦିଅନ୍ତୁ।
ଆଉ ତୁ ଏମିତି କଣ କହୁଛୁ? ଏ ସମ୍ପତ୍ତି ତ ମୋର ନୁହଁ, ଆମ ତିନି ଜଣଙ୍କର, ପୁଣି ଭାଗ କଣ ହବ?
ଆଚ୍ଛା ଭାଇ, ଆମେ ତ ତିନି ଭାଇ ଥିଲେ, ବାପା ତମ ନାଁରେ ସବୁ ଯାକ ସମ୍ପତ୍ତି will କରିଦେଲେ କାହିଁକି? ଓହୋ, ଆମେ ଦି ଭାଇ ବହୁତ ଛୋଟ ଛୋଟ ହେଇଥିଲୁ ତ, ସେଥିପାଇଁ ଚାଲାକ କରି ସବୁ ଯାକ ସମ୍ପତ୍ତି ତମ ନାଁରେ will କରିଦେଲେ।
ଆରେ ଏସବୁ କଥା ତୋ ମୁଣ୍ଡରେ କିଏ ପୁରେଇଲା, ମୁଁ ତ କିଛି ବୁଝିପାରୁନି।
ସେ ତ ଠିକ କହୁଛନ୍ତି, ଘରେ ତିନି ଭାଇ ଅଛ ମାନେ ସମ୍ପତ୍ତି ବି ତିନି ଭାଗ ହବା ଦରକାର। ତମେ ଏବେ ଏକା ମାଲିକ ଆଉ ଏ ଦି ଭାଇ ଚାକର।
ନାଇଁ ନାଇଁ ବୋହୁ, ଏମିତି କହି ସେମାନଙ୍କ ମୁଣ୍ଡରେ ବିଷ ଭରି ଦିଅନି। ଅମ୍ଳାନ ଅନୁପ ମୋ ଠାରୁ ଅଲଗା ନୁହନ୍ତି, ସେ ଦି ଜଣ ମୋର ଦିଟା ଆଖି। ମୋ ଛାତିକି କାଟିଦେଲେ ଦେଖିବ ଯୋଉ ରକ୍ତ ଝରିବ, ସେଥିରେ ସେମାନଙ୍କ ନାଁ ଲେଖା ଥିବ। ମୁଁ ତାଙ୍କର, ଏ ସମ୍ପତ୍ତି ବି ତାଙ୍କର।
ତାହେଲେ ଏ ପେପରରେ ସାଇନ୍ କରିଦଉନ କାହିଁକି?
ଆରେ ମୋ ନାଁରେ ରହିବା ଯାହା, ତମ ନାଁରେ ରହିବା ସେଇଆ।
ସେଇ କଥା ତ, ତାଙ୍କ ନାଁରେ କରିଦିଅ। ତାଙ୍କ ନାଁରେ ରହିବା ଯା, ତମ ନାଁରେ ରହିବା ବି ସେଇଆ।
ଓହୋ ବୋହୁ, ମୁଁ ତମକୁ କେମିତି ବୁଝେଇ?
କିଛି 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 ବୁଝେଇବା ଦରକାର ନାହିଁ। ପେପର ଧର, ସାଇନ୍ କର, ବାସ୍।
ତମେ ଯଦି ତମ ଭାଇମାନଙ୍କୁ ଏତେ ଭଲ ପାଉଛ, ତାହେଲେ ସମ୍ପତ୍ତି ତାଙ୍କ ନାଁରେ କରିବା କଥା କୁଣ୍ଠା କାହିଁକି?
କାରଣଟା ମୁଁ କହିଦେଉଛି ଶୁଣ। ଏଇ ଭାଇମାନେ ତାଙ୍କ ଜୀବନ, ଏମାନେ ତାଙ୍କଠୁ ଦୂରେଇ ଗଲେ ସେ ବଞ୍ଚି ପାରିବେନି। ସମ୍ପତ୍ତି ତାଙ୍କ ନାଁରେ କରିଦେଲେ କାଳେ ସେ ତାଙ୍କ ନାଁରେ ଦୂରେଇ ଯିବେ, ସେଇଥିପାଇଁ ସେ ସାଇନ୍ କରୁନାହାନ୍ତି। ସମ୍ପତ୍ତି ତାଙ୍କ ପାଖରେ ଥାଉ, ଦି ଭାଇ ବି ତାଙ୍କ ପାଖରେ ଥାନ୍ତୁ। କଥାଟା ହେଲା ଏତିକି।
ବା ବା ଭାଉଜ ବା, କଥାଟାକୁ ଏତେ କାଇଦାରେ ବୁଝେଇଦେଲ ଯେ ଆଉ ଯୁକ୍ତି କରିବାକୁ ବାଟ ନାହିଁ। ହେଲେ ଭାଉଜେ, ଭାଉଜେ ରାଣୀ ମ, ଆମ୍ଭେ ଆଉ ଏତେ ଛୋଟ ଛୁଆ ନାହୁଁ ଯେ ଏମିତି କଥାରେ କଥାରେ ରହିଛୁ। ଆମ୍ଭେ କହିଛୁ ମାନେ ଏ ସମ୍ପତ୍ତିରୁ ଭାଗ ନେଇକି ଯିବୁ।
ଆରେ ଏ ଅନୁ, କାହିଁ କେମିତି ଅବୁଝାଙ୍କ ଭଳି ହଉଛୁ କହିଲୁ? ତୁ କଣ ତୋ ଭାଇଟାକୁ ଆଜି ଯାଇ ଚିହ୍ନି ପାରୁନୁ? ଆରେ ମୋର ସମ୍ପତ୍ତି କଣ ହବ? ତମେ ଦିଟା ତ ମୋର ସବୁଠାରୁ ବଡ ସମ୍ପତ୍ତି।
ସତ କଥାଟା ହେଲା, ଏ କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ ତମ ଲୋଭ ଲାଗିଯାଇଛି। ତମେ ତାକୁ ହାତ ଛଡ଼ା କରିବାକୁ ଚାହୁଁନ। ତମେ ଚାହୁଁଛ ଏ ଦି ଭାଇ ସାରା ଜୀବନ ଏମିତି ତମ ଆଗରେ ହାତ ପତେଇ ଭିକ ମାଗୁଥାନ୍ତୁ।
ଏ ବୋହୂ, ଏମିତି କଥା କହି ତୁ ଏ ଘରଟାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେ ନା। ଏ ଅନୁ, ବିଜନେସ୍ ପାଇଁ ତମର ଟଙ୍କା ଦରକାର ତ ଏଇଥିପାଇଁ ଏତେ କଥା। ଶୁଣ, ସେ ଜାଗାଟାକୁ ତମେ ବିକିଦିଅ, ଯେତେ ଟଙ୍କା ହଉଛି ସବୁ ଆଣିକି ତମେ ଅନୁପକୁ ଦେଇ।
ଆଉ ରଖ ତମ ଦୟା, ଏତେ ଦୟା ଦେଖେଇବା ଦରକାର ନାହିଁ। ସମ୍ପତ୍ତି ଭାଗ ହେଲେ ମୋ ଭାଗଟା ମିନିମମ୍ 10 କୋଟି ଉପରେ ପଡ଼ିବ। ହଉ, ମୁଁ 2 କୋଟି ଟଙ୍କା କାହିଁକି ନେବି? ତା ଛଡ଼ା ତମେ ଯଦି ଏତେ ଦାନି କର୍ଣ୍ଣ ଦେଖେଇ ଯାଉଛ, ତାହେଲେ ଭାଇ କହୁନା, ସେ ପେପରରେ ସାଇନ୍ କରିଦେବେ, କଥା ସରିଯିବ।
ଅନୁପ,
ମା।
ହେଇଥା ବାପା। ଇଲୋ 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 ଇଲୋ, ମୋ ଜୋଇଁର ଚନ୍ଦ୍ର ଉଦିଆ ମୁହଁଟା କଣ ଶୁଖି କଳା କାଠ ପଡିଯାଇଛି? ଆଲେ ମୋ ଧନକୁ କିଏ କଣ କହିଛି ନା କଣ ବା? ହଁ ସୁମାନ ବାବୁ, ତମେ କଣ ମୋ ଜୋଇଁ କିଛି କହିଛ? ବୁଝିଲ ଅନୁପ, ତମ ଫୋନ ପାଇଲା କ୍ଷଣି ମୁଁ ପରା ଲୁଗା ଉଠେଇ ଧାଇଁଛି।
ହଁ ମାମା, ଆଜି ସବୁ କଥା ଫାଇନାଲ ହେଇଯିବ, ମୁଁ ସେଇଥିପାଇଁ ଆପଣଙ୍କୁ ଫୋନ କରି ଡକେଇଛି।
ଏ ସମ୍ପତ୍ତି ଭାଗ ହବା କଥା ତ, ଏ ଫାଇନାଲ କଣ ବା? ଏଇଟା ତ ହକ କଥା, ଭାଇ ଥିଲେ ଭାଗ ହୁଏ। ଏ ଅଂଶୁମାନ ବାବୁ, ଶୀଘ୍ର ଶୀଘ୍ର ସମ୍ପତ୍ତି ତକ ମୋ ଜୋଇଁ ନାଁରେ କରିଦେଲ। ମୁଁ ପୁରା ନ ଖାଇ ନ ପିଇ ଏଠିକି ଆଇଛି।
ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ଏ ଦେଖିଲ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମୁଁ ଝିଅ ଦେଇକି ପୁଅ ସମାନେ ଜୁଆଇଁ ପାଇଛି ଟି। ଅଂଶୁମାନ ବାବୁ, ଶୀଘ୍ର ଶୀଘ୍ର ସାଇନି କରିଦେଲ, ମୁଁ ମୋ ଝିଅ ଜ୍ୱାଇଁକି ନେଇ ଏଠୁ ବାହାରି ଯିବି।
ମୋ ଭାଇକି ନେଇ ତମେ କୁଆଡେ ଯିବ?
ହେ ଭଗବାନ, କି କଥା ଶୁଣିବ ଶୁଣ। ମତେ ଦେଖୁଛଟି, ମୋ ବୟସ କେତେ ହବ କହିଲ? ଆଉ ସେ ବୁଢୀ ହେଲେଣି, କେତେବେଳେ କୋଉ କଥା। ଏ ବେଳେ ଝିଅ ଜ୍ୱାଇଁ ପାଖରେ ଥିଲେ ମୋର ଗୋଟେ ଦମ୍ଭ ନା।
ଅସମ୍ଭବ! ମୋ ଭାଇକୁ ମୋ ପାଖରୁ କେବେ ବି ଛାଡ଼ିବିନି।
ମା, ମୁଁ ଛୋଟ ଛୁଆ ହେଇଛି, ମତେ ଭିଡି ବାନ୍ଧି ଧରିବ? ଏ ମୋ ଇଚ୍ଛା ଯୋଉଠି ହବ ମୁଁ ସେଇଠି ରହିବି।
ମା, ମୁଁ ବି ଏ ଘରେ ଆଉ ରହିପାରିବିନି। ମୋ ସ୍ୱାମୀକି ନେଇ ମୁଁ ଅଲଗା ରହିବି। ଆମର ତ ପୁଣି କିଛି ଗୋଟେ ପ୍ରାଇଭେସି ଅଛି, ଲାଇଫ ଷ୍ଟାଇଲ ଅଛି। ଏ ଘରେ କୁକୁର ଭଳି କିଏ ପଡି ରହିବ? ଯେତେ ଶୀଘ୍ର ପାରୁଛ ସେ ୱିଲ୍ ପେପରରେ ସାଇନ୍ କରି ଆମକୁ ଫ୍ରି କର। ଠିଆ ହେଇଛ କଣ, ସେଥିରେ ସାଇନ୍ କର। ଅନୁପ, ତାଙ୍କୁ will paper ଦିଅ।
ନିଅ ଭାଇ, ନିଅ, ସାଇନ୍ କର। ନିଅ ଭାଇ, ସାଇନ୍ କର। ଓହୋ, ସାଇନ୍ କର ଭାଇ।
ନା, ସାଇନ୍ କରିବାର ପ୍ରଶ୍ନ ଉଠୁନି। ଏ କାଗଜରେ ସାଇନ୍ କରି ମୁଁ ମୋ ଭାଇମାନଙ୍କୁ ମୋ ପାଖରୁ ଅଲଗା କରିପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ମୋ ପାଖରେ ରହିବେ। ମୁଁ ମଲା ପରେ ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ, ଯାହା କରିବା କଥା କରନ୍ତୁ। ନା ଭାଇ ଭାଗ ହବ, ନା ସମ୍ପତ୍ତି ଭାଗ ହବ। ଏଇଟା ମୋର ଶେଷ କଥା।
ଭାଇ, ମୁଁ କହୁଛି ଏ ପେପରରେ ସାଇନ୍ କର।
ମୁଁ କହୁଛି ସେ ୱିଲ୍ ପେପରରେ ସାଇନ୍ କର।
ନିଅ ଭାଇ, ଏ ପେପରରେ ସାଇନ୍ କର।
ଅନୁ, ଏ ଅନୁ, କାହା କଥାରେ ପଡି ତମ ଭାଇକି ତମେ ଏମିତି କଥା ସବୁ କହିଯାଉଛ? ତମ ଭାଇ ଯଦି ଆଜି ହସୁଥାନ୍ତି କେବଳ ତମରି ମାନଙ୍କ ପାଇଁ। ତମେ ତାଙ୍କଠାରୁ ଦୂରେଇ ଯାଇ ତାଙ୍କ ହସକୁ ମାରି ଦବାକୁ ବସିଛ।
ଏ ଥାଉ ବା, ସେମିତି କଳିଆ କଥା କହି ଆଉ ପଟି ମାରନି। ମୋ ଜୋଇନାରେ ସମ୍ପତ୍ତି କରିବ ତ ମୁଁ ଏଠୁ ଯିବି, ନହେଲେ ଏଇଠି ବସିଲି। ଦେଖିବା କେମିତି ତମେ ସମ୍ପତ୍ତି ନ କରିବ ଆଉ।
ତମେ ଏମିତି କେତେ କେତେ ସମ୍ପତ୍ତି ବିକି ଭାଙ୍ଗି ଖାଇସାରିଥିବ ତାର ହିସାବ ନାହିଁ। ସବୁ ଯାକ ସମ୍ପତ୍ତି ଏମିତି ଏକା ଏକା ଖାଇଯିବ ବୋଲି ଭାବିଛ ନା କଣ? ସେ କଥା ମୁଁ କରେଇ ଦେବିନି। ଏ ଘରେ ମୋର ବି ସମାନ ହକ୍ ଅଛି।
ଭାଇ, ମୁଁ ଭଲରେ ଭଲରେ କହୁଛି, ଏ ପେପରରେ ସାଇନ୍ କରିଦିଅ। ତା ନହେଲେ ମୁଁ ତମ ନାଁରେ କେସ୍ କରିବି, ତମକୁ ନାଇଁ କାଠ ଗଡ଼ାରେ ଛିଡ଼ା କରେଇଦେବି।
ଆରେ, ଏତେ କଥା କାହିଁ କରିବୁ? ମତେ ଟିକେ ବିଷ ଦେଇ ଦଉନୁ। ମୁଁ ମରିଗଲେ ସବୁ ସମ୍ପତ୍ତି ଭୋଗ କରିବୁ।
ଭାଇ,
ହେଲେ ଗୋଟାଏ କଥା ମନେ ରଖିଥିବୁ ଅନୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପାଖରୁ ତତେ କେବେ ବି ଅଲଗା କରିପାରିବିନି, କେବେ ପାରିବିନି, କେବେ ପାରିବିନି।
ଏ ପିଢାରେ ମାଡ଼ିଛି ପୋଇ, ବାଡ଼ିରେ ଫୁଟିଛି ଜୁଇ। ଏ କଳା କାନ୍ଦରା ସେତିକି ଥାଉ, ମୁଁ ଦେଖିଛି ଅନେକ ଭାଇ।
ତମେ ବହୁତ ଲୋକଙ୍କୁ ଦେଖିଥିବ, ହେଲେ ଏମିତି ଜଣେ ମଣିଷ ଖୋଜିଲେ ବି ପାଇବନି। ମୋ ସ୍ୱାମୀ ବୋଲି ମୁଁ ବଡ଼ କରି କହୁନି, ଗୋଟେ ମଣିଷର ମନ କେତେ ବଡ଼ ହେଇପାରେ ସେଇଟା ମୁଁ ୟାଙ୍କରିଠୁ ଶିଖିଛି। ଦି ଭାଇ ନ ଖାଇଲା ପର୍ଯ୍ୟନ୍ତ ତାଙ୍କ ପେଟକୁ ଦାନା ଯାଏନି, ସେମାନେ ନ ଶୋଇଲା ପର୍ଯ୍ୟନ୍ତ ତାଙ୍କ ଆଖିକୁ ନିଦ ଆସେନି। ଇଏ ସେଇ ଭାଇ, ଇଏ ତାଙ୍କ ପାଇଁ କଣ କରିଛନ୍ତି ସେ କଥା ତମେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିବନି।
ଓହୋ, ଏତେ ଭାଷଣ ଶୁଣିବା ଦରକାର ନାହିଁ। କଥାଟା ସମ୍ପତ୍ତି ପାଖରେ ଅଟକିଛି। ଆମର ସମ୍ପତ୍ତି ଦରକାର, ବାସ୍।
କଣ ହେଇଛି? ସମସ୍ତେ ଏଠି? ମାମା, ତୁ ଏଠି? ମତେ କିଛି ଖବର ନ ଦେଇ ନ ଜଣେଇ ହଠାତ୍ ଚାଲି ଆସିଲୁ, କଣ ହେଇଛି?
ମୁଁ ମାମାଙ୍କୁ ଫୋନ କରି ଡକେଇଛି। ଆଜି ଆମର ସବୁ ସମ୍ପତ୍ତି ତିନି ଭାଗ ହେଇଯିବ, ସେଇଥିପାଇଁ ମାମା ଏଠିକି ଆସିଛନ୍ତି।
ହଁ, ଏତେ ବଡ କାମଟା ହବ ଯେତେବେଳେ ମୁଁ ନହେଲେ କେମିତି ହବ କହିଲୁ? ସେମାନେ ଯେମିତି ତାଙ୍କ ନିଜର, ମୁଁ ପୁରା ସେମିତି ତାଙ୍କ ନିଜର।
କିଏ କହିଲା ସମ୍ପତ୍ତି ଭାଗ ହବ?
କିଏ କଣ କହିବ? ଏଇଟା ତ ନିୟମ। ଅନୁପକୁ ତାଙ୍କ ଭାଗ ଦରକାର, ଆମକୁ ଆମ ଭାଗ ଦରକାର।
ଭାଇ, ଅପା, ମୁଁ ଏସବୁ କଣ ଶୁଣୁଛି?
ଏମାନଙ୍କ ମୁଣ୍ଡ ଖରାପ ହେଇଯାଇଛି ରେ ମା। ଏମାନେ ଏ ଘରଟାକୁ ତିନି ଭାଗ କରିଦେବାକୁ ବସିଛନ୍ତି।
ମୁଁ କେବେ ହେଲେ କରେଇ ଦେବିନି। ବାପାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରିଥିଲି, ମୋ ଭାଇମାନଙ୍କୁ ମୁଁ କେବେ ହେଲେ ଅଲଗା କରିବିନି। ଏମାନେ ମତେ ଯେତେ ଯାହା ଯିଏ ଯାହା କୁହନ୍ତୁ, ମୁଁ ଏ କାଗଜରେ ସାଇନ୍ କରି ମୋ ଭାଇମାନଙ୍କୁ ମୋ ପାଖରୁ ମୁଁ କେବେ ହେଲେ ଦୂରେଇ ଦେଇପାରିବିନି। ଏ ବୋଉ, ଏ ଅନୁ, ଆରେ ତମମାନେ ଯାହା କହିବ ମୁଁ ତମ କଥା ରଖିବି। ହେଲେ ତମମାନେ ମୋ ପାଖରୁ ମତେ ତମେ ଦୂରେଇ ଦେଇ ଚାଲିଯାଅନି ରେ, ମୋ ପାଖରୁ ତମେ ଚାଲିଯାଅନି। ଏ ଅନୁ, ଅନୁ, ମୋ ଭାଇଟା ପରା।
ହଁ! ମୋର ଭାଇ ଦରକାର ନାହିଁ, ସମ୍ପତ୍ତି ଦରକାର। ଦିଅ, ଏ ପେପରରେ ସାଇନ୍ କର। ଦିଅ ଭାଇ, ଏ ପେପରରେ ସାଇନ୍ କର, କର।
ଏ କଲମ ଧର, ସାଇନ କର, ଶୀଘ୍ର ଆମକୁ ବିଦା କର।
ଅପା, ତମେ ନ କହିବା ଯାଏ ଭାଇ ସେ ୱିଲ୍ ପେପରରେ ସାଇନ୍ କରିବେନି। ଠିଆ ହେଇଛ କଣ? ଯାଅ, ଭାଇ କୁହ ସେଥିରେ ସାଇନ୍ କରିବେ। ଏ ଯାଅ।
ମୁଁ ତାଙ୍କୁ ସାଇନ୍ କରିବାକୁ କହିବି, ତୁ ଏକଥା ଭାବି ପାରୁଛୁ କେମିତି? ମୁଁ ଜାଣି ଶୁଣି ଏ ଘରଟାକୁ ଭାଗ ଭାଗ କରିଦେବି କେମିତି?
ତମେ ତୁମ ସ୍ୱାମୀକି ନେଇ ଏଇଠି ରୁହ, ଆମେ ଆମ ବାଟରେ ରହିବୁ।
ତମେ ରହିଯାଇପାରିବ, ହେଲେ ଇଏ ତାଙ୍କ ଭାଇମାନଙ୍କୁ ଛାଡ଼ି କେବେ ବି ରହିପାରିବେ। କଥାଟା ତମେ ମାନେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଅନୁପ ଅମ୍ଳାନକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ଇଏ ବଞ୍ଚି ପାରିବେନି, ବଞ୍ଚି ପାରିବେନି।
ବଞ୍ଚି ପାରିବେନି, ବଞ୍ଚି ପାରିବେନି, ବଞ୍ଚି ପାରିବେନି। ସେଇ ଗୋଟିଏ କଥାକୁ ସେତେବେଳେ ଗୋଟିଏ ପକାଇ କାହିଁ ଧରି ବସିଛ? ଆଉ କିଛି ବାହାନା ମିଳୁନି ତ ଏମିତି କଥା କହି ସମ୍ପତ୍ତି ସବୁ ମାରି ବସିଛ। ଚୁପ୍ କର। ସେ ଯଦି ତାଙ୍କ ଭାଇକି ଛାଡ଼ି ରହିପାରିବେନି, ସେଥିରେ ଆମର କଣ ଯାଉଛି? ଯଦି ତାଙ୍କ ଭାଇ ପାଇଁ ତାଙ୍କ ଜୀବନ ଛାଡ଼ି ଯାଉଛି, ତାହେଲେ ସେ ନିଜେ ମରି ଯାଉନାହାନ୍ତି।
କୋଉ ସାହସରେ ମୋ ଉପରକୁ ହାତ ଉଠେଇଲ?
କୋଉ ସାହସରେ?
ତମେ ଅପାକୁ ମାରିଲ?
ଲୋ, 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 ତୁ ତୋ ମାମା ଉପରକୁ ହାତ ଉଠେଇ ପାରିଲୁ?
ତୁ ଯେତେବେଳେ ଭାଇଙ୍କ ଉପରକୁ ହାତ ଉଠେଇଦେଲୁ, ମୁଁ ମୋ ମାମାକୁ ମାରି କଣଟା ଭୁଲ କରିଦେଇଛି? ଏ ଶୁଣ, ଏଇଟା ହଉଛି ମୋ ଘର। ଏ ଘରର ମୁରବୀ ହଉଛନ୍ତି ଭାଇ। ତୁ କିଏ ଘର କଥା କହିବାକୁ? କଣ ମୁଁ ହଉଛୁ?
ଏ ଅନୁପମା, ମୋ ଉପରକୁ ହାତ ଉଠେଇ ତୁ ବହୁତ ବଡ଼ ଭୁଲ କରିଦେଲୁ।
ଭୁଲ ମୁଁ କରିନି, ଅପରାଧ କରିଛ ତମେ। ଅପା କର୍ତ୍ତବ୍ୟ କରୁଛ। ତାକୁ ଗୋଡ଼ ଧରି ଭୁଲ ମାଗ, ମାଗ କହୁଛି।
ତୁ ବୋଧେ ମତେ ଭଲସେ ଚିହ୍ନିନୁ। ମୁଁ ପୁଣି ଯାଇ ଭୁଲ ମାଗିବି? ମୋ ବେକ କଟିଯିବା ପଛେ ମୁଁ କାହା ଆଗରେ ମୁଣ୍ଡ ନୁଆଇବିନି।
ଏ ହେ ଅନୁପମା, ଭାଇ, ନ କହି ନ କହି ତମେ ବହୁତ କଥା କହିଯାଉଛ। ତମେ ଯଦି ତମ ସ୍ୱାମୀ ଠାରୁ ଏ ଦି ଜଣକୁ ଅଧିକା ଭଲ ପାଉଛ, ତାହେଲେ ତମ ଭଳି ସ୍ତ୍ରୀ ମୋର ବି ଦରକାର ନାହିଁ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ ଦେବି, ବାସ୍।
ହଁ, ସେଇଆ କର। ଯେତେ ଶୀଘ୍ର ପାରୁଛ ତାକୁ ଡିଭୋର୍ସ କର। ଆଗ ତୁରନ୍ତ ଏ ଘର ବିଦା କର। ତାପରେ ମୁଁ ଦେଖିବି ଇଏ ଏଠି କେତେ ଓକିଲାତି କରିବ। ନା, ନା, ଗୋଟାଏ ଘର ଭିତରେ ଆମେ ଦି ଜଣ ରହିପାରିବୁନି। ଆଉ ଇଏ ଏଠି ଥିବା ପର୍ଯ୍ୟନ୍ତ ତମକୁ ସମ୍ପତ୍ତିରୁ କାଣି ଚାହି ବି ମିଳିବନି। ଶୀଘ୍ର ବିଦା କର ଆକୁ, ଶୀଘ୍ର ବିଦା କର।
ଏ ଅନୁ, ଆରେ ଏଭଳି ସ୍ତ୍ରୀଟେ ତୁ ପାଇବୁନି ରେ। କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ତୁ ଅନୁପମା ଭଳିଆ ସ୍ତ୍ରୀଟେ ପାଇଛୁ। ଆରେ ତୁ ତାକୁ ଡିଭୋର୍ସ କରିବୁ ବୋଲି କହୁଛୁ, ପାପରେ ଘାଣ୍ଟି ହବୁ ରେ।
ହଁ, ସବୁ ଅନର୍ଥ ତମରି ପାଇଁ। ତମେ ପେପରରେ ସାଇନ୍ କରିଦେଇଥିଲେ କଥା ସରିଥାନ୍ତା।
ଏ ସମ୍ପତ୍ତି ପାଇଁ ଯଦି ଏତେ କଥା, ତାହେଲେ ମୁଁ ସାଇନ୍ କରିଦେଉଛି। ସମ୍ପତ୍ତି ନେଇ ତୁ ସୁଖରେ ରହ, ଶାନ୍ତିରେ ରହ। ଆରେ, ତୋ ଖୁସି ଦେଖିଲେ ମୁଁ ତ ଖୁସି ହେବି। ତୁ ଅଶାନ୍ତିରେ ରହିବୁ, ମୋର ସମ୍ପତ୍ତି କ'ଣ ହବ?
ନାଇଁ ଭାଇ, ତମେ ଏମିତି କ'ଣ କହୁଛ? ଇଏ ଯଦି ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି କହିବାରେ ନାହିଁ। ଯୋଉ ସ୍ୱାମୀ ତା ସ୍ତ୍ରୀ କି ବୁଝିପାରୁନି, ସେମିତି ସ୍ୱାମୀ ପାଖରେ ରହି ଲାଭ କ'ଣ?
ହଁ, ତମେ ତ ଏକୁଟିଆ ପତିବ୍ରତା ସ୍ତ୍ରୀ ଦେଖେଇ ହଉଛ। ଆରେ, ଆମେ ଏତେ ଖରାପ? ତମକୁ ଭଲ ପାଇ ବାହା ହେବାଟା ମୁଁ ମସ୍ତ ବଡ ଭୁଲ କରିଛି। ତମେ ଗୋଟେ ବୁଝିପାରିବ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ? ତମେ ଗୋଟେ ବୁଝିପାରିବ ମୁଁ ତମକୁ କେତେ ଭଲ ପାଏ?
ତମେ ସମ୍ପର୍କ ବିଷୟରେ କ'ଣ ଜାଣିଛ? ଯୋଉ ଭାଇ ତମକୁ 30 ବର୍ଷ ହେଲା କୋଳେଇ କାଖେଇ ବଡ଼ କଲେ, ତାଙ୍କ ସ୍ନେହ ମମତା ଚାଦର ତମେ ଘୋଡ଼େଇ ରଖିଥିଲେ, ତମେ ତ ତାଙ୍କ ଭଲ ପାଇବାକୁ ବୁଝିପାରିଲନି। ତମେ ସ୍ତ୍ରୀ କି କ'ଣ ଭଲ ପାଇବ? 30 ବର୍ଷ ସମ୍ପର୍କକୁ ଯିଏ ନିଜର କରିପାରିଲାନି, 30 ଦିନ ସ୍ତ୍ରୀଟାକୁ କ'ଣ ନିଜର କରିବ? ତମ ଭଳିଆ ସ୍ୱାମୀର ସିନ୍ଦୁର ପିନ୍ଧି ସ୍ତ୍ରୀ ହେଇ ରହିବା ଅପେକ୍ଷା।
ଥାଉରେ ମା, ତୁ ଆଗକୁ କିଛି କହନି। ତୁ ଅନୁପକୁ କିଛି କହନି। ତୁ ଅନୁପକୁ କହିଲେ ୟାକୁ ବହୁତ କଷ୍ଟ ହବ। ପିଲାବେଳେ ଅନୁପ ବହୁତ ଭୁଲ କରନ୍ତି, ହେଲେ ଇଏ ତାଙ୍କର କିଛି ଭୁଲକୁ ବି ଧରନ୍ତିନି ଆଉ କହନ୍ତି ଅନୁ ଭୁଲ କଲେ କାଳେ ୟାଙ୍କୁ ଭଲ ଲାଗେ। ଆଜି ବି ସେମିତି ଭଲ ଲାଗୁଥିବ, ନୁହଁ?
ସବୁ ନାଟର ମୂଳ ତମେ। ତମେ ତାଙ୍କୁ ଶିଖେଇ ଶିଖେଇ ତମ ମୁଣ୍ଡଟା ଖରାପ କରିଦେଇଛ। ସେଇଥିପାଇଁ ସେ ପେପରରେ ସାଇନ୍ କରିବା ପାଇଁ ରାଜି ହଉନା।
ଏ ଅନୁ, ଆରେ ମତେ ଯାହା କହିବା କଥା କରେ, ହେଲେ ଅନୁସୟାଟାକୁ କିଛି କହନା। ଆରେ, ସିଏ ତତେ ବହୁତ ଭଲ ପାଏ।
ରଖ ତମ ଭଲ ପାଇବା। ଭଲ ପାଏ ସେ ତମ ଆଗରେ ଆମକୁ ଭଲ ପାଇବାର ଆକ୍ଟିଂ କରି ସେ ତମକୁ ମେଣ୍ଢା କରି ରଖିଛନ୍ତି। ତମେ ଆଜି ବି ତମେ ତାଙ୍କରି କଥାକୁ ଡରୁଛ। ସେଇଥିପାଇଁ ଏ ପେପରରେ ସାଇନ୍ କରିବା ପାଇଁ ରାଜି ହଉନା।
ସେଇ କଥାଟାକୁ କହିଦେଇ ମୁଁ କଣ ଏତେ ବଡ ଭୁଲ କରିଦେଇଛି?
ନାଇଁ, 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 ନାଇଁ। ଭୁଲ ନୁହେଁ, ଭୁଲ ନୁହେଁ, ପାପ କରିଛ ପାପ। ତମକୁ ଚିହ୍ନିବା ମହା କଷ୍ଟ। ତମେ ଏତେ ପାପ କରିଛ ଯେ ତାର ହିସାବ ବି ନାହିଁ। ସେଇ ପାପ କରିଛ ବୋଲି ଭଗବାନ ବି ଶୋଇ ପାରିଲେନି। ସେଥିପାଇଁ ତମ ପେଟରୁ ଗୋଟେ ବିକଳାଙ୍ଗ ଛୁଆ ଜନ୍ମ ହେଇଛି। ଏଇ ଦେଖ।
ଭାଇ, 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 ତମର କଣ ହେଲା? କଣ ହେଲା?
ଦାଦା, ବାପା, ବାପା।
ଯାଅ।
ଦାଦା, ବାପା।
ଯାଅ।
ବାପା।
ଆରେ, ମୁଁ କିଛି ହେଇନି, ମୁଁ ଠିକ ଅଛି। ଆରେ, ମୁଁ ତ ଜଲ୍ଦି ମରୁନି ମ, ତମେ କାହିଁ ବ୍ୟସ୍ତ ହଉଛ? ଆରେ, ସାଙ୍ଗ ହେଇ ମଶାଣିକି ଯିବା ବୋଲି କହିଛି ପରା। ଅନୁ, ଏ ଅନୁ, ତୁ ଠିକ କହିଛୁ। ଏ ଅନୁସୟାଟା ବହୁତ ବଡ଼ ପାପ କରିଛି, ଯୋଉଥିପାଇଁ ଭଗବାନ ତା କୋଳରେ ଗୋଟେ ବିକଳାଙ୍ଗ ଛୁଆ ଦେଇଛନ୍ତି। ସେ ପାପଟା କ'ଣ ଜାଣିଛୁ? ତୋର ମନେ ନଥିବ, ଛୋଟ ହେଇଥିଲୁ, ଖେଳୁ ଖେଳୁ ପଡ଼ିଗଲୁ ଯେ ତୋର ଦିଟା ଯାକ ହାତ ଭାଙ୍ଗିଗଲା। ତୋର ଦିଟା ଯାକ ହାତ ବ୍ୟାଣ୍ଡେଜ ହେଇଥାଏ। ଠିକ ଏତିକି ବେଳେ ଅମ୍ଳାନଟା ବି ଜ୍ୱରରେ ପଡ଼ିଥାଏ। ମୁଁ ଟୁରରେ ବାହାରକୁ ଯାଇଥାଏ।
ଅନୁସୟା ଏକା। ଏଇ ଅନୁସୟା ତତେ ଗାଧେଇ ଦିଏ, ତାରି ହାତରେ ତତେ ଖୁଆଇ ଦିଏ, ତୋ ହାତରେ ସେକ ଦିଏ, ଅମ୍ଳାନକୁ ଔଷଧ ଦିଏ। ରାତି ଯାକ ରାତି ଯାକ ତା ପାଖରେ ବସି ତା ଦେହ ଆଉଁସିଥାଏ। ଏମିତି ତମରି ମାନଙ୍କ ସେବା କରୁ କରୁ ସେ ଭୁଲି ଯାଇଥିଲା ଯେ ତା ପେଟରେ ଗୋଟେ ପିଲା ଅଛି, ସେ ତାକୁ ଖାଇବାକୁ ମାଗୁଛି। ଏମିତି ନ ଖାଇ ନ ପିଇ ତମମାନଙ୍କ କଥା ବୁଝୁ ବୁଝୁ ହଠାତ୍ ହଠାତ୍ ଦିନେ ତା ମୁଣ୍ଡ ବୁଲେଇ ଦେଲା। ପାହାଚ ଉପରୁ ସେ ତଳକୁ ଖସି ପଡ଼ିଲା। ବହୁ କଷ୍ଟରେ ବହୁ କଷ୍ଟରେ ବିଚାରୀ ମରଣ ମୁହଁରୁ ବଞ୍ଚିଗଲା। ଡାକ୍ତର ଅପରେସନ କରି ଯେତେବେଳେ ଛୁଆଟାକୁ ଜନ୍ମ କଲେ, ଦେଖିଲା ବେଳକୁ ଛୁଆଟା ବିକଳାଙ୍ଗ ହେଇଯାଇଥିଲା। ମୁଁ ଯେତେବେଳେ ଗୁଡ଼ିକିଆ ଅବସ୍ଥାରେ ଦେଖିଲି, ତ ଭାଉଜ ମତେ କଣ କହିଲା ଜାଣିଛୁ? ଏଇ, ତମେ ମନ ଦୁଃଖ କରୁଛ, ଇଏ ବିକଳାଙ୍ଗ ହେଇଛି ତ, ମୋର ପରା ଦିଟା ପୁଅ ଅଛନ୍ତି, ସେମାନଙ୍କ ମୁହଁକୁ ଚାହିଁ ମୁଁ ସବୁ ଦୁଃଖ ଭୁଲିଯିବି।
ବାପା, କାନ୍ଦନା। ବୋଉ, ତୁ କାନ୍ଦନା। ଅନୁ, ଭଗବାନ ତମକୁ ସିନା ମଣିଷ ଜନ୍ମ ଦେଇଛନ୍ତି, ହେଲେ ହୃଦୟ ବୋଲି ଜିନିଷ ଦବାକୁ ସେ ଭୁଲି ଯାଇଛନ୍ତି। ଦେଖୁଛ ଅନୁ, ଏମାନେ କେମିତି କାନ୍ଦୁଛନ୍ତି, ତମେ ଦେଖିପାରୁଛ ତ? ଦେଖିପାରୁଛ ତ ତମେ? ତମେ ବି ଦିନେ ୟାଙ୍କଠାରୁ ଆହୁରି 10 ଗୁଣା ଅଧିକ କାନ୍ଦିବ, ଆଉ ସେତେବେଳେ ତମ ଲୁହ ପୋଛିବାକୁ ତମ ପାଖରେ କେହି ନଥିବେ, କେହି ନଥିବେ, କେହି ବି ନଥିବେ।
ଏ ଅନୁ, ତୁ ମନ ଦୁଃଖ କରନା। ଆରେ, ସବୁ ସମ୍ପତ୍ତି ମୁଁ ତୋ ନାଁରେ କରିଦେବି, ହେଲେ ସମ୍ପତ୍ତି ତିନି ଭାଗ ହବନି, ଦି ଭାଗ ହବ। ଅଧେ ତୋ ନାଁରେ, ଅଧେ ଅମ୍ଳାନ ନାଁରେ।
ଠିକ ଅଛି, କାଲି ଭିତରେ ୱିଲ୍ ହେଇଯିବା ଦରକାର।
କାଲି ନୁହଁ, ଆଜି, ଆଜି। କାଲି କାଳେ ମୁଁ ଥିବି କି ନଥିବି, କାଲି କାଳେ ମୁଁ ମରି ଯାଇଥିବି। କାଲି ନୁହଁ, ଆଜି, ଏବେ ଓକିଲ ଡାକିବେ, ସବୁ ସମ୍ପତ୍ତି ଦି ଭାଗ କରିଦେବି। କାଲି କାଳେ ମୁଁ ବଞ୍ଚିଥିବି କି ନାହିଁ। କାଲି ନୁହଁ, ଆଜି, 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 ଆଜି।
ଓକେ, will କରିସାରି କଲ୍ କରିବେ, ମୁଁ ଆସି ପହଞ୍ଚିଯିବି।
ଶୁଣ ଅନୁ, ଏତେ କଥା କହିଲ, ଏତେ କଥା ଶୁଣିଲ, ସବୁ କଥା ଜାଣି ସାରିଲଣି ଯେତେବେଳେ ଆଉ ଗୋଟେ ସତ ଜାଣିବା ତମର ନିହାତି ଜରୁରୀ। ଆଉ ଯୋଉ ସତଟାକୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ତାଙ୍କ ଛାତି ଭିତରେ ଚାପି ରଖିଥିଲେ, ତମେ ଯାହାକୁ ଭାଇ ବୋଲି କହି ସମ୍ପତ୍ତିରୁ ଭାଗ ନେବାକୁ ବସିଛ, ପ୍ରକୃତରେ ଜାଣିଛ ସିଏ କିଏ?
ତମେ ଟିକେ ଚୁପ୍ ରୁହ।
ନା, ଆଜି ଚୁପ୍ ରହିଲେ ସବୁ ଭୁଲ ହେଇଯିବ।
ତମକୁ ଚୁପ୍ ରହିବାକୁ ହବ।
ସେ ମତେ ଏତେ କଥା କହିଲେ ମୁଁ ଶୁଣିଲି, ଏବେ ମୁଁ କହିବି ସେ ଶୁଣିବେ।
କହିଲି ପରା ତମେ ଚୁପ୍ ରୁହ ବୋଲି।
ତମ କଥାରେ ମୁଁ ଆଜି ବନ୍ଦ ହେଇ ରହିପାରିବିନି।
ଆରେ ମୋ ମୁଣ୍ଡ ଛୁଇଁ ଶପଥ କରିଛ ଚୁପ୍ ରହିବ ବୋଲି।
ମୋ ସ୍ୱାମୀଙ୍କର ଖୁସି ପାଇଁ, ମଙ୍ଗଳ ପାଇଁ ମୁଁ ମୁଣ୍ଡ ଛୁଇଁ ନିୟମ କରିଥିଲି। ଆଜି ଯେତେବେଳେ ମୋ ସ୍ୱାମୀ କାନ୍ଦୁଛନ୍ତି, ମୁଁ ସେ ନିୟମ ରଖିବି କାହା ପାଇଁ?
ଓହୋ, କଣ କହିବା କଥା ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ।
ସେଇ କଥାଟା ତ କହୁଛି। ନା, ମୁଁ କହିବି। ଇଏ କିଏ ଜାଣିଛ? ମାର, ଯେତେ ମାରୁଛ ତମେ ସେତେ ମାର। ତମେ ମାରୁଥିବ ଆଉ ମୁଁ କହି ଚାଲିଥିବି, କହି ଚାଲିଥିବି। ଶୁଣ ଅନୁ, ଅନୁପ, ଅମ୍ଳାନ, ତମେ ହଉଛ ଦି ଭାଇ। ଇଏ ତମ ରକ୍ତର ଭାଇ ନୁହଁ। ଜାଣିଛ ୟାଙ୍କ ପରିଚୟ କଣ? ଯଜ୍ଞଦତ୍ତ ପଟ୍ଟନାୟକର ଏକମାତ୍ର ସନ୍ତାନ ଅଂଶୁମାନ ପଟ୍ଟନାୟକ। ଆଉ ତମେ ଦିଟା ହଉଛ ୟାଙ୍କ ବାପାଙ୍କ ଡ୍ରାଇଭର ଯାଆଁଳା ପୁଅ। ତମ ମା ତମକୁ ମେଡିକାଲରେ ଜନ୍ମ ଦେଇ ମରିଯାଇଥିଲା। ଆଉ 15 ଦିନ ଯାଇଛି କି ନାଇଁ, ୟାଙ୍କ ବାପାଙ୍କ ଡ୍ରାଇଭର ମାନେ ତମ ବାପା ଗୋଟାଏ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ୟାଙ୍କ ବାପା ଯଜ୍ଞଦତ୍ତ ପଟ୍ଟନାୟକ ତମ ଦି ଜଣଙ୍କୁ ଅନାଥ ନ କରି ବାପାର ପରିଚୟ ଦେଇ ପୁଅ କରିଥିଲେ। ସେଇ ଦିନଠାରୁ ତମେ ଅନୁପ ସାମଲରୁ ଅନୁପ ପଟ୍ଟନାୟକ ହେଇଯାଇଥିଲ। ୟାଙ୍କ ବାପା ମୁଣ୍ଡ ଛୁଆଇ କହିଥିଲେ, ଏ ଦି ଜଣଙ୍କୁ ତୋ ପାଖରୁ କେବେ ବି ପର କରିଦବୁନୁ, କେବେ ବି ତୁ ଅଲଗା କରିଦବୁନୁ। ସେଇ ଦିନଠାରୁ ସବୁ ଦୁଃଖ କଷ୍ଟକୁ ଆଜି ପର୍ଯ୍ୟନ୍ତ ସହି ପିତୃ ନିୟମକୁ ସିଏ ପାଳି ଆସୁଛନ୍ତି। ଆଉ ତମେ ଯାହାକୁ ଭାଇ ବୋଲି କହି ସମ୍ପତ୍ତିରୁ ଭାଗ ନେବ ବୋଲି ଚିତ୍କାର କରି କହୁଛ, ସେ ସମ୍ପତ୍ତି ଏଇ ଅଂଶୁମାନ ପଟ୍ଟନାୟକଙ୍କର, ତମର ନୁହଁ, ମୋ ସ୍ୱାମୀଙ୍କର। ତମ ସମ୍ପତ୍ତି କହିଲେ ଏଇ ଘର ପଛପଟେ ଥିବା ସେଇ ଭଙ୍ଗା ଆଜବେଷ୍ଟ ଘରଟା। ଯାଅ, ଦି ଭାଇ ସେଇ ଘରେ ଭାଗ ଭାଗ ହେଇ ରହିବ। ସମ୍ପତ୍ତି ଦେଖେଇ ହେଉଛ ସମ୍ପତ୍ତି, ମୋ ସ୍ୱାମୀଙ୍କ ସମ୍ପତ୍ତିରୁ ଭାଗ ନେବ? ସମ୍ପତ୍ତି, ଛି, ତୁ ସମ୍ପତ୍ତି। ଦରକାର ନାହିଁ ମୋର ଏଇ ଘର, ଏ ସମ୍ପତ୍ତି। ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଯାଇ ଗଛ ମୂଳେ ରହି ଫୁଟପାତରେ ଶୋଇ ଫୁଟପାତରେ ଖାଇବି, ସେଇଠି ମୋତେ ଶାନ୍ତି ମିଳିବ। ଏ ଜୀବନ ଯାକ ତମ ଭାଇମାନଙ୍କୁ ତମେ ସବୁ କିଛି ଦେଇ ଆସିଛ, ଦେଇଦିଅ ଏ ଘର ସମ୍ପତ୍ତି, ଦରକାର ନାହିଁ ଆମର। ଚାଲ, ଆମେ ସେଇ ଗଛ ମୂଳକୁ ପଳେଇବା, ଫୁଟପାତରେ ରହି ଫୁଟପାତରେ ଖାଇବା, ସେଇଠି ଆମକୁ ଶାନ୍ତି ମିଳିବ। ଚାଲ, ଏ ଘରୁ ଆମେ ପଳେଇବା, ଚାଲ, ଏ ଘରୁ ଆମେ ପଳେଇବା, ଚାଲ।
ତୁ ହସୁଥିବୁ।